କ୍ଲାସ୍ 9 ପିଲେ, ଆମେ ଗତ ଥର 18ଟି ପ୍ରଶ୍ନ ଆଲୋଚନା କରିଥିଲେ। ଆଜି ଆଗକୁ ଆଲୋଚନା କରିବା। ଗାନ୍ଧିଜୀଙ୍କୁ କୋଠରୀ ଭିତରେ ଡ୍ୟାସ୍ କୁହାଯାଇଥିଲା। ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ସେ କାହିଁକି ପୋଲିସ ଆକ୍ରମଣର ଶିକାର ହୋଇଥିଲେ? ଥରେ ସେ ରାତି 9ଟାରେ ଜନସାଧାରଣଙ୍କ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ଡ୍ୟାସ୍ ଦେବା ପାଇଁ ମନା କରିଦେଇଥିଲେ। କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ତାଙ୍କୁ କାହିଁକି ରେଳଗାଡ଼ିରୁ ଠେଲି ବାହାର କରିଦିଆଗଲା? ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କର ଅଭିଯୋଗ କ୍ରମେ ଗୋଟେ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଯିଏ ଥିଲେ ନା ଓ ପୋଲିସ ଯେଉଁ ଥିଲେ, ତାଙ୍କ ଦ୍ୱାରା ତାଙ୍କୁ ତାଙ୍କ ଜିନିଷପତ୍ର ସହ ଉକ୍ତ ରେଳଗାଡ଼ିରୁ ଠେଲି ବାହାର କରିଦିଆଗଲା। ଡ୍ୟାସ୍ଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ହୋଇ ଉଠିଲା। ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ। ଗାନ୍ଧିଜୀ କାହିଁକି ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ? ସେଠାରେ ଭାରତୀୟମାନଙ୍କର ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ସେ ଏକ ସମ୍ବାଦ ପତ୍ରିକା କାହିଁକି ପ୍ରକାଶ କରିଥିଲେ? ସେ ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ମଚ୍ ମୋର ଇମ୍ପୋର୍ଟାଣ୍ଟ ନୋଟ୍ସ ପିଲାମାନେ, ଖାତାରେ ନୋଟ୍ସ କରିଦିଅ ଏବଂ ଘୋଷ, ପ୍ରବଳ ଘୋଷ, ପରିଶ୍ରମ କର। ଆଙ୍ଗୁଳି ଛାପ ଆଇନ କ'ଣ? 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ। ଏହାକୁ ଆଙ୍ଗୁଳି ଛାପ ଆଇନ କୁହାଯାଉଥିଲା। ଏହି ଆନ୍ଦୋଳନ ସମୟରେ ସେ କେଉଁ ଅସ୍ତ୍ରର ପ୍ରୟୋଗ କରିଥିଲେ? ସତ୍ୟାଗ୍ରହ ଅସ୍ତ୍ରର। କେଉଁ ଅସ୍ତ୍ର? ସତ୍ୟାଗ୍ରହ। କେବେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ? ନା 1906 ସେପ୍ଟେମ୍ବର 11ରେ। ସରକାର ଅନେକ ଡ୍ୟାସ୍କୁ ବନ୍ଦୀ କରିଥିଲେ? ନା ଆନ୍ଦୋଳନକାରୀମାନଙ୍କୁ ବନ୍ଦୀ କରିଥିଲେ। ଗାନ୍ଧିଜୀଙ୍କୁ କେଉଁ କାରାଗାରରେ ବନ୍ଦୀ କରି ରଖାଗଲା? ଜୋହାନ୍ସବର୍ଗର କାରାଗାରରେ ବନ୍ଦୀ କରି ରଖାଗଲା। ତ ଆଜି ପାଇଁ ଏତିକି। ଆସନ୍ତା କ୍ଲାସ୍ ଆଉ କିଛି ଅଧିକ ଆଲୋଚନା କରିବା। ତ ଏତିକିରେ ରହିବା। ଜୟ।